ଆମର ସଂସ୍କୃତି, ଆମର ସଂସ୍କାର ସର୍ବଦା ରହୁ ଆମ ସହିତ। ଭାରତର ମହାନ ଗ୍ରନ୍ଥ ଆଉ କାବ୍ୟଗୁଡ଼ିକର ସମ୍ପୂର୍ଣ୍ଣ ସଂକଳନ। ସବସ୍କ୍ରାଇବ୍ କରନ୍ତୁ ତିଲକ।
कृष्ण कृष्ण हरे कृष्ण हरे हरे। सच्चिदानन्द रूपाय विश्वोत्पत्त्यादिहेतवे तापत्रय विनाशाय श्रीकृष्णाय वयं नुमः। श्रीकृष्ण गोविंद हरे मुरारे, हे नाथ नारायण वासुदेव।
ଜାଗ୍ରତ ହୁଅ ଦୈତ୍ୟରାଜ, ବାହାରକୁ ଆସ ଏବଂ ଦେଖ, ତୁମର କାଳ ତୁମ ସମ୍ମୁଖରେ ଉପସ୍ଥିତ।
ହାଡ଼ ବି ନାହିଁ। ୟାକୁ ହତ୍ୟା କରିବା ବୃଥା ହେଲା।
ବୃଥା ନୁହେଁ, ପ୍ରକୃତରେ ୟାର ଉଦ୍ଧାର ହେବାର ସମୟ ଆଗତ ହୋଇଥିଲା।
ତାହେଲେ କଣ କରିବା?
କିଛି ନାହିଁ, ଏବେ ଯମରାଜଙ୍କ ରାଜଧାନୀକୁ ଆମକୁ ଯିବାକୁ ହବ। ସେଠାରେ ପୁନର୍ଦତ୍ତଙ୍କୁ ଖୋଜିବା।
ହଁ, ଚାଲ।
ଜ୍ୟେଷ୍ଠ ଭ୍ରାତା,
ହୁଁ,
ଏ ଶଙ୍ଖ କେତେ ସୁନ୍ଦର! ଦେଖିବା ଏହାର ଧ୍ୱନି କେମିତି ଶୁଭୁଛି।
ହଁ।
ଆଜିଠାରୁ ଇଏ ମୋର ଶଙ୍ଖ। ପ୍ରତ୍ୟେକ ଯୁଦ୍ଧରେ ଏହାକୁ ବଜେଇ ମୁଁ ଯୁଦ୍ଧ ଘୋଷଣା କରିବି। ଏହାର ନାମ ହବ ପାଞ୍ଚଜନ୍ୟ ଶଙ୍ଖ। ଆଉ ଯେଉଁଠି ବି ଏ ଶଙ୍ଖ ବାଜିବ, ସେଠାରେ ଧର୍ମର ବିଜୟ ହବ। ଚାଲ ଯମରାଜଙ୍କ ନିକଟକୁ ଯିବା।
ଇଏ କାହାର ପଦଧ୍ୱନି ଚିତ୍ରଗୁପ୍ତ? ଏମିତି କିଏ ଯାହାର ଅଗ୍ରସର ହେଉଥିବାର ପଦଧ୍ୱନିରେ ଯମପୁରୀର ମାଟି ବି ପ୍ରକମ୍ପିତ ହୋଇ ଉଠୁଛି? ଇଏ କିଏ ଆସୁଛି?
ହେ ମହାରାଜ, ଏ ମୁହୂର୍ତ୍ତରେ କୌଣସି ପ୍ରାଣୀର ଆଗମନର ସୂଚନା ମୋ ପଞ୍ଜିକାରେ ପଞ୍ଜୀକୃତ ହେଇନି।
ହଁ,
ସେଥିପାଇଁ ପ୍ରଭୁ, ଯିଏ ଆସୁଛି ସିଏ ମର୍ତ୍ତ୍ୟ ଲୋକର ହୋଇନପାରେ, ସିଏ ଅନ୍ୟ କେହି।
ଅନ୍ୟ କେହି? ଅସୁର ନା ଦେବତା?
ମୁଁ ଜାଣିନି ଭଗବାନ।
କୌଣସି ଯମଦୂତ ଆଣିନି, ଆମେ ନିଜେ ଆସିଛୁ।
ନିଜେ ଆସିଛ? ଏହା କିପରି ସମ୍ଭବ? ତମେ ପାର୍ଥିବ ଶରୀର ସହିତ ଏଠି କେମିତି ଆସିଲ? କୌଣସି ପ୍ରାଣୀ ନିଜ ଜୀବିତ ଶରୀରକୁ ନେଇ ଏଠାକୁ ଆସିବା ସମ୍ଭବ ହେଇନପାରେ। କେବଳ ମୃତ୍ୟୁ ପରେ ହିଁ ଜୀବମାନଙ୍କୁ ଏଠାକୁ ଅଣାଯାଇଥାଏ।
କିନ୍ତୁ ଆମର ତ ମୃତ୍ୟୁ ହିଁ ନାହିଁ, ସେଥିପାଇଁ ଏମିତି ଆସିବାକୁ ହେଲା। ଏବେ ଆସିଛୁ ଯେତେବେଳେ ଭିତରକୁ ଯିବାକୁ ଦିଅ।
ମୂର୍ଖ ବାଳକ, ତମେ ବୁଝୁନ କାହିଁକି? ଇଏ ଯମପୁରୀ ପିଲାଙ୍କର କୌଣସି ଖେଳିବା ସ୍ଥାନ ନୁହେଁ।
କିନ୍ତୁ ଆମେ ଖେଳିବାକୁ ତ ଆସିନୁ, ଆମେ ଯମରାଜାଙ୍କର ଦର୍ଶନ ପାଇଁ ଆସିଛୁ।
ମୋର ତମମାନଙ୍କ ନିର୍ବୋଧତା ଉପରେ ବହୁତ ଦୟା ଆସୁଛି। କିଏ ଜାଣି କିଏ ତୁମକୁ ବିଚାରହୀନ ଭାବେ ଏଠି ପଠେଇଛି। ଆରେ ଅବୋଧ ବାଳକ, ତମେ ବୁଝୁନ କାହିଁକି? ଏ ପାର୍ଥିବ ଶରୀରରେ ଭଗବାନ ଯମରାଜଙ୍କ ଦର୍ଶନ ହେଇପାରିବନି। କେବଳ ମୃତ୍ୟୁ ପରେ ହିଁ ପ୍ରାଣୀମାନଙ୍କୁ ତାଙ୍କର ଦର୍ଶନ ମିଳିଥାଏ।
ଯଦି ମୃତ୍ୟୁ ପରେ ହିଁ କେବଳ ତାଙ୍କର ଦର୍ଶନ ହୋଇପାରିବ, ତାହେଲେ ଭାଇ ଆମକୁ ମାରିଦିଅ।
କିନ୍ତୁ ମୁଁ ତୁମକୁ ମାରି ବି ପାରିବିନି।
କାହିଁକି?
କାହିଁକି ନା କେହି ବି କୌଣସି ବି ପ୍ରାଣୀ ମୃତ୍ୟୁ ନିଜ ଇଚ୍ଛାରେ ଯେତେବେଳେ ଚାହିଁବ ଲାଭ କରିପାରିବନି। ପ୍ରତି ପ୍ରାଣୀର ମୃତ୍ୟୁ ସମୟ ନିର୍ଦ୍ଧାରିତ ହୋଇଥାଏ। ଆଉ ଯେତେବେଳେ ସେ ନିର୍ଦ୍ଧାରିତ ସମୟ ଉପସ୍ଥିତ ହୁଏ, ସେତେବେଳେ ଭଗବାନ କାଳଙ୍କ ଆଜ୍ଞା ଅନୁସାରେ ଯମଦୂତ ସେଇ ପ୍ରାଣୀର ପ୍ରାଣ ହରଣ କରିଥାନ୍ତି। ତା ପୂର୍ବରୁ ତାକୁ ଯମଦୂତ ବି ମାରି ପାରିବେନି।
ତାହେଲେ ତ ସମସ୍ୟା ବହୁତ ଗମ୍ଭୀର ହେଇଗଲା। ତୁମେ ଆମକୁ ମାରିପାରିବନି କି ଆମେ ମୃତ୍ୟୁ ବିନା ଭିତରକୁ ଯାଇପାରିବୁନି। ତାହେଲେ ଗୋଟେ କାମ କର, ଯଦି ଆମେ ଭିତରକୁ ନ ଯାଇପାରିବୁ ତେବେ ଯମରାଜଙ୍କୁ କୁହ, ସେ ବାହାରକୁ ଆସିବେ, କାରଣ ତାଙ୍କୁ ଭେଟିବା ଆମ ପାଇଁ ପରମ ଆବଶ୍ୟକ।
କି ଅସମ୍ଭବ କଥା କହୁଛ! ତାଙ୍କୁ କେମିତି ଡାକିବି?
ତାହେଲେ ତମେ ତାଙ୍କୁ ଡାକି ପାରିବନି?
ନାଇଁ।
ତାହେଲେ ଯଦି ଆଜ୍ଞା ହୁଏ ମୁଁ ଡାକିବି।
ଡାକ, ଡାକ ତାଙ୍କୁ, ପାରିବ ଯଦି ଡାକ ତାଙ୍କୁ, ଡାକ।
ହଉ।
ଇଏ କିଏ? କିଏ ଇଏ ଯିଏ ଯମପୁରୀକୁ ଆସି ଏଭଳି ଧୃଷ୍ଟତା କରିବାକୁ ସାହସ କରିଛି? ତାକୁ ମୋ ସମ୍ମୁଖରେ ଯଥାଶୀଘ୍ର ଉପସ୍ଥିତ କରାଯାଉ।
କ୍ଷମା କରନ୍ତୁ ପ୍ରଭୁ, ତରୁଣ ଅବସ୍ଥାରେ ଉପନୀତ ଦୁଇ ଉଦଣ୍ଡ ବାଳକ କେମିତି କେଜାଣି ନିଜର ପାର୍ଥିବ ଶରୀର ଧାରଣ କରି ଯମପୁରୀର ମୁଖ୍ୟ ଦ୍ୱାରରେ ଉପସ୍ଥିତ ହେଇଛନ୍ତି। ସେମାନେ ଜିଦ୍ଦି କରୁଛନ୍ତି ଯେ ଆପଣ ସ୍ୱୟଂ ଯାଇ ସେମାନଙ୍କୁ ଦର୍ଶନ ଦିଅନ୍ତୁ। ମନା କରିବା ପରେ ସେମାନେ ଏମିତି ଏକ ମାୟାବୀ ଶଙ୍ଖକୁ ଫୁଙ୍କିବା ଆରମ୍ଭ କରିଛନ୍ତି ପ୍ରଭୁ, ଯେଉଁଥିରେ ଯମପୁରୀରେ ମୁଖ୍ୟ ଦ୍ୱାରରୁ ଆରମ୍ଭ କରି ମହଲ ପର୍ଯ୍ୟନ୍ତ ସମସ୍ତ ଘର କମ୍ପିବା ଆରମ୍ଭ କରିଛି ପ୍ରଭୁ, କମ୍ପିବା ଆରମ୍ଭ କରିଛି।
ଏହାର ଅର୍ଥ ହେଉଛି ସେ ଦୁହେଁ କୌଣସି ମାୟାବୀ ରାକ୍ଷସ, ଯିଏକି ମୋର ଶାନ୍ତ ରାଜଧାନୀ ଉପରେ ଆକ୍ରମଣ କରିବାକୁ ସାହସ କରିଛନ୍ତି।
ସେମାନଙ୍କର ଧୃଷ୍ଟତାର ଉତ୍ତର ମୋର ଯମଦଣ୍ଡ ସେମାନଙ୍କୁ ଦବ। ଯମଦଣ୍ଡକୁ ଶକ୍ତିହୀନ କରିଦେବା ଭଳି ତ୍ରିଲୋକରେ କାହାର ବା ଶକ୍ତି ଅଛି? ସେମାନଙ୍କୁ ତ ନିଜେ ଯାଇ ଦେଖିବାକୁ ହବ। ପ୍ରଭୁ, ହେ ତ୍ରିଲୋକପତି, ହେ ଜଗତ ପିତା, ନିଜ ଦାସର ତ୍ରୁଟି ମାର୍ଜନା କରି ଏ ଅକିଞ୍ଚନର ପ୍ରଣାମ ସ୍ୱୀକାର କରନ୍ତୁ। ଏ ଦାସ ନିମିତ୍ତ କଣ ଆଜ୍ଞା ରହିଛି ପ୍ରଭୁ?
ମୁଁ ମହାମୁନି ସନ୍ଦୀପନୀଙ୍କ ପୁତ୍ର ପୁନର୍ଦତ୍ତଙ୍କୁ ଫେରେଇ ନେବାକୁ ଆସିଛି। ନିଜର କର୍ମାନୁସାରେ ସେ ଏ ମୁହୂର୍ତ୍ତରେ ଯେଉଁ ଲୋକରେ ଯେଉଁଠି ବି ଅଛନ୍ତି, ତାଙ୍କୁ ମୋତେ ଆଣିଦିଅନ୍ତୁ। ଏହା ହିଁ ମୋର ଆଜ୍ଞା।
ହେ ସର୍ବଶକ୍ତିମାନ, ସମସ୍ତ ପ୍ରାଣୀ ମୋ ନିକଟକୁ ଜୀବାତ୍ମା ରୂପରେ ଆସିଥାନ୍ତି। ମୁଁ ସେମାନଙ୍କୁ ସେହି ରୂପରେ ଫେରାଇ ଦେଇପାରିବି, କିନ୍ତୁ ସେମାନଙ୍କୁ ପାର୍ଥିବ ଶରୀର ପ୍ରଦାନ କରିବାର ଶକ୍ତି ମୋ ନିକଟରେ ନାହିଁ ପ୍ରଭୁ।
ସେ ଚିନ୍ତା ଆପଣ କରନ୍ତୁନି। ଆପଣ ମୋତେ ସେ ଜୀବାତ୍ମା ହିଁ ଫେରେଇ ଦିଅନ୍ତୁ।
ଯଥା ଆଜ୍ଞା ପ୍ରଭୁ।
କର୍ମନିଷ୍ଠାରେ ଅତ୍ୟନ୍ତ ପ୍ରସନ୍ନ। ମୋ ଆଶୀର୍ବାଦରୁ ମୋ ଶ୍ରୀଚରଣରେ ଆପଣଙ୍କର ଭକ୍ତି ସର୍ବଦା ଅତୁଟ ରହିବ।
ଗୁରୁମାତା, ଗୁରୁମାତା, ଗୁରୁମାତା,
କଣ ହେଲା ସୁଦାମା?
ଗୁରୁମାତା, କୃଷ୍ଣ ଆସିଲେଣି।
କୃଷ୍ଣ ଆସିଲେଣି?
ହଁ ଗୁରୁମାତା, ଆଉ ତାଙ୍କ ସହିତ ଆପଣ ପୁତ୍ର ପୁନର୍ଦତ୍ତ ବି ଆସିଛନ୍ତି।
କଣ, ମୋ ପୁନର୍ଦତ୍ତ ବି ଆସିଛି?
କଣ କହିଲ? ପୁନର୍ଦତ୍ତ ଆସିଛି?
ହଁ ଗୁରୁଦେବ, କୃଷ୍ଣ ବଳରାମଙ୍କ ସହିତ ଆପଣ ପୁତ୍ର ବି ଆସିଛନ୍ତି। ଏଇ ଦେଖନ୍ତୁ।
ମୋ ପୁତ୍ର, ମୋ ପୁତ୍ର, ପୁତ୍ର, ମୋ ପୁତ୍ର, ମୋ ପୁତ୍ର, ମୋ ପୁତ୍ର। ମୋ ପୁତ୍ର, ମୋ ପୁତ୍ର, ମୋ ପୁତ୍ର।
ବାବା, ବାବା,
ପୁନର୍ଦତ୍ତ, ପୁନର୍ଦତ୍ତ,
ବାବା,
ପୁନର୍ଦତ୍ତ।
ମା, ମା, ମା,
ପୁତ୍ର, ପୁତ୍ର, ତୁ କୋଉଠିକୁ ଚାଲି ଯାଇଥିଲୁ? କୋଉଠିକୁ ତୁ ଚାଲି ଯାଇଥିଲୁ? କୋଉଠିକୁ ଚାଲି ଯାଇଥିଲୁ?
ମା, ସ୍ନାନ କରୁ କରୁ ମୋ ପାଦ ଖସିଗଲା ଆଉ ମୁଁ ସମୁଦ୍ରର ଲହରୀରେ ଭାସିଗଲି।
ତାପରେ କଣ ହେଲା? ତୁ କେମିତି ବଞ୍ଚିଲୁ?
ମୋର କିଛି ମନେ ନାହିଁ, ପ୍ରାୟତଃ ମୁଁ ଅଚେତ ହୋଇଯାଇଥିଲି।
ତାପରେ?
ଆଉ ମୁଁ ଲହରୀରେ ଭାସି ଭାସି ଯାଇ କୋଉଠି ପହଞ୍ଚିଲି ମୋର କିଛି ମନେ ନାହିଁ। କେବଳ ଏତିକି ମନେ ଅଛି, ବେଳେ ବେଳେ ଅନ୍ଧାର ଆଉ ବେଳେ ବେଳେ ଆଲୋକ ଦୃଶ୍ୟ ହେଉଥିଲା। ଅଚେତ ଅବସ୍ଥାରେ ମୁଁ କିଛି ବୁଝିପାରୁନଥିଲି। ଚେତା ଫେରିଲା ବେଳକୁ ଏ ଦୁହିଁଙ୍କୁ ଦେଖିଲି। ସେମାନେ ମତେ କିଛି ଔଷଧ ଦେଉଥିଲେ। ସେମାନେ କହିଲେ, ତୁମ ପିତାମାତା ତୁମକୁ ଖୋଜିବା ପାଇଁ ଆମକୁ ପଠେଇଛନ୍ତି।
ଆରେ ନିର୍ଦ୍ଦୟ, ଏତେ ବର୍ଷ ତୋର ମା କଥା ବି ମନେ ପଡ଼ିଲାନି?
ଗୁରୁମାତା, ଗୁରୁମାତା, ତାଙ୍କର କେମିତି ମନେ ପଡ଼ିଥାନ୍ତା ଗୁରୁମାତା? ତାଙ୍କର ସ୍ମୃତି ବିଚ୍ୟୁତି ଘଟିଥିଲା।
କଣ ସ୍ମୃତି ବିଚ୍ୟୁତି ଘଟିଥିଲା?
ହଁ, ଅନେକ ସମୟରେ ଏମିତି ହୁଏ ଯେ ଅଚାନକ ମନକୁ କୌଣସି ଧକ୍କା ଲାଗିଲେ ମନୁଷ୍ୟର ସ୍ମୃତି ବିଚ୍ୟୁତି ଘଟିଥାଏ। ତାଙ୍କର ବି ସେମିତି ହେଇଥାଇପାରେ। ଅକସ୍ମାତ ବୁଡ଼ିଯିବାର ଭୟରେ କିମ୍ବା ସମୁଦ୍ରରେ କୌଣସି ପଥର ଦ୍ୱାରା ମୁଣ୍ଡରେ ଆଘାତ ଲାଗି ତାଙ୍କର ସ୍ମୃତିହାନି ଘଟିଥିବ।
କିନ୍ତୁ ତମମାନଙ୍କୁ ଇଏ କେମିତି ମିଳିଲା?
ମୁଁ କହିଥିଲି ନା ଯେ ଇଏ ବୁଡ଼ି ନଥିବେ, କୌଣସି କୂଳରେ ଯାଇ ଲାଗିଥିବେ। ସେହି ବିଶ୍ୱାସ ନେଇ ଆମେ ଦୁହେଁ ସମୁଦ୍ର କୂଳରେ ଥିବା ଅନେକ ନଗରୀମାନଙ୍କରେ ବୁଲି ବୁଲି ତାଙ୍କୁ ଖୋଜିଲୁ। ଗୋଟାଏ ନଗରୀରେ ତାଙ୍କୁ ପାଇଲୁ। ଜଣେ କଳା ଲୋକ ଥିଲା, ଯାହା ପାଖରେ ଏକ କଳା ମଇଁଷି ଥିଲା। ତାଙ୍କରି ଘରେ ଇଏ ରହୁଥିଲେ। ମୋର କାହିଁକି ସନ୍ଦେହ ହେଲା ଯେ ସିଏ କଳା, ଇଏ ଗୋରା। ମୁଁ ତାଙ୍କୁ ପଚାରିଲି ଯେ ଇଏ ପିଲା ତୁମର କିଏ? ସେ କହିଲେ ଯେ ଇଏ ମୋର କେହି ନୁହଁ, ବିଚରା ହଜି ଯାଇଛି, ଆଉ ତାର ଅତୀତ ଜୀବନ ବିଷୟରେ କିଛି ମନେ ନାହିଁ। ଆଉ ତାପରେ ମୁଁ ଜଣେ ବୈଦ୍ୟଙ୍କ ଦ୍ୱାରା ଚିକିତ୍ସା କରାଇଲି, ଆଉ ତାଙ୍କ ଔଷଧରେ ୟାଙ୍କ ସ୍ମୃତି ପଟଳ ଧୀରେ ଧୀରେ ଉନ୍ମୁକ୍ତ ହେଲା। ଯେତେବେଳେ ଇଏ ସମ୍ପୂର୍ଣ୍ଣ ରୂପେ ଚେତନାକୁ ଫେରିଲେ, ସେତେବେଳେ ଇଏ ଆପଣଙ୍କ ନାମ ନେଲେ। ବାସ୍, ମୁଁ ୟାଙ୍କୁ ନିଜ ସାଙ୍ଗରେ ନେଇ ଆସିଲି।
କୃଷ୍ଣ, ବତ୍ସ, ମୁଁ ଜାଣିନି ଯେ ତମର ଏ ଉପକାର ଋଣ ମୁଁ କୋଉ ଜନ୍ମରେ ଶୁଝିବି, କିନ୍ତୁ ତମେ ମତେ ନୂତନ ଜୀବନ ଦାନ କରିଛ। ତା ବଦଳରେ ଜଣେ ବ୍ରାହ୍ମଣର ସ୍ତ୍ରୀ କେବଳ ଆଶୀର୍ବାଦ ବ୍ୟତୀତ ତମକୁ ଆଉ କଣ ବା ଦେଇପାରିବ? ଆଜି ମୁଁ ତମକୁ ଆଶୀର୍ବାଦ ଦଉଛି ଯେ ଯେପର୍ଯ୍ୟନ୍ତ ତମର ମାତା ଜୀବିତ ଥିବେ, ସେ ପର୍ଯ୍ୟନ୍ତ ତମେ ଆଉ ତମ ମାତାଙ୍କର ଏମିତି ବିଚ୍ଛେଦ କେବେ ବି ନ ହଉ, ଯେମିତି ମୋର ଆଉ ପୁନର୍ଦ୍ଧତର ହେଇଥିଲା।
ଗୁରୁମାତା, ଦେବାର ଥିଲେ ଅନ୍ୟ କୌଣସି ଆଶୀର୍ବାଦ ଦିଅନ୍ତୁ। ଏ ଆଶୀର୍ବାଦ ମୋର ପ୍ରାପ୍ୟ ନୁହେଁ ଗୁରୁମାତା।
କାହିଁକି? ତୁମ ମାତା କଣ ଜୀବିତ ନାହାନ୍ତି?
ଅଛନ୍ତି, ଜଣେ ନୁହଁ, ଦୁଇ ଦୁଇ ଜଣ ମାତା ଅଛନ୍ତି।
କଣ, ଦୁଇ ଦୁଇ ଜଣ ମାତା?
ହଁ ଗୁରୁମାତା, ଜଣେ ମୋତେ ଜନ୍ମ ଦେଇଛନ୍ତି, ଅନ୍ୟ ଜଣକ ମୋତେ ଏପର୍ଯ୍ୟନ୍ତ ପାଳିଛନ୍ତି। ମୋ ପାଇଁ ତ ଦୁହେଁ ମୋର ମାତା। ସେଥିପାଇଁ ଜଣଙ୍କ ପାଖରେ ରହିଲେ ଅନ୍ୟ ଜଣଙ୍କ ଠାରୁ ଦୂରେଇ ଯାଏ, ଆଉ ଦ୍ୱିତୀୟ ଜଣଙ୍କ ପାଖରେ ରହିଲେ ପ୍ରଥମ ଜଣଙ୍କ ଠାରୁ ଦୂର ହେଇଯାଏ। ସେଥିପାଇଁ ମୁଁ କହୁଛି ଯେ ଅନ୍ୟ କୌଣସି ଆଶୀର୍ବାଦ ଦିଅନ୍ତୁ ଗୁରୁମାତା।
ହଉ, ତାହେଲେ ଶୁଣ, ଯଦି ମୁଁ ଜୀବନ ସାରା ଏକାଗ୍ର ଚିତ୍ତରେ ମୋ ପତିଙ୍କର ସେବା କରିଥିବି, ତାହେଲେ ଆଜି ମୁଁ ମୋ ପତି ଭକ୍ତିର ସମସ୍ତ ଫଳ ତମକୁ ପ୍ରଦାନ କରୁଛି। ଆଉ ଏ ଆଶୀର୍ବାଦ ଦଉଛି ଯେ ଯେମିତି ତମେ ମୋ ଦୁଃଖ ଦୂର କରିଛ, ଠିକ ସେମିତି ସାରା ସଂସାରର ଦୁଃଖୀ ମାନଙ୍କର ଦୁଃଖ ଦୂର କରିବାର ଶକ୍ତି ଭଗବାନ ତମକୁ ପ୍ରଦାନ କରନ୍ତୁ, ଯେଉଁଥିରେ ଏଇ ସାରା ସଂସାର ତମକୁ ପୂଜା କରିବ ଆଉ ତମର ଜୟ ଘୋଷ କରିବ, ତମର ଜୟଗାନ କରିବ, ତମର ଜୟଗାନ କରିବ। ବତ୍ସ।
ଗୁରୁମାତା, ଆଜି ଆପଣଙ୍କ ଠାରୁ ଏ ଆଶୀର୍ବାଦ ଲାଭ କରି ମୋ ଜୀବନ ଧନ୍ୟ ହେଇଗଲା। ଏବେ ମୋର ବିଶ୍ୱାସ ହେଇଗଲା ଯେ ଆପଣଙ୍କର ଏ ଆଶୀର୍ବାଦରୁ ମୋର ପୃଥିବୀରେ ଜନ୍ମଗ୍ରହଣ କରିବା ନିଶ୍ଚିତ ସଫଳ ହେବ। ମାତା।
ଏମିତି କହିବା ତୁମର ବିନମ୍ରତା କୃଷ୍ଣ, କାରଣ ଆଜି ତୁମେ ମୃତ ବାଳକକୁ ଜୀବନ ଦାନ ଦେଇ ଯେଉଁ ଚମତ୍କାର କାର୍ଯ୍ୟ କରିଛ, ସେଥିରେ ମୋର ବିଶ୍ୱାସ ଆହୁରି ଦୃଢ଼ୀଭୂତ ହୋଇଛି ଯେ ତୁମେ କୌଣସି ସଂସାରୀ ମାନବ ନୁହଁ, କୌଣସି ଦିବ୍ୟ ପୁରୁଷ, ଯାହାକୁ କୌଣସି ଭୁଲ ବଶତଃ କିମ୍ବା କୌଣସି ଅଭିଶାପ ବଶତଃ ଏ ସଂସାରରେ ଜନ୍ମ ନେବାକୁ ହେଇଛି। ଆମ ଦୁହିଁଙ୍କ ଉପରେ ତୁମେମାନେ ଯେଉଁ ମହାନ ଉପକାର କରିଛ, ତାର ସମ୍ପୂର୍ଣ୍ଣ ଋଣ ତ ମୁଁ ପରିଶୋଧ କରିପାରିବିନି, କିନ୍ତୁ ଆଜି ମୁଁ ମୋର ଇଷ୍ଟଦେବ ଭଗବାନ ଶିବଙ୍କୁ ପ୍ରାର୍ଥନା କରୁଛି ଯେ ଆଜି ପର୍ଯ୍ୟନ୍ତ ମୁଁ ନିଶ୍ଚଳ ଚିତ୍ତରେ ତାଙ୍କର ଯେଉଁ ଉପାସନା କରିଛି, ତାର ସମସ୍ତ ଫଳ ତୁମକୁ ପ୍ରଦାନ କରନ୍ତୁ। ଆଉ ଯଦି ତମ ଉପରେ କୌଣସି ଅଭିଶାପର ଛାୟା ଥାଏ, ତାହେଲେ ତାର ସମସ୍ତ ଦଣ୍ଡ ମତେ ମିଳୁ। ମୁଁ ପ୍ରସନ୍ନତାର ସହିତ ତାକୁ ଗ୍ରହଣ କରିବି।
ଗୁରୁଦେବ, ଏତେ ଉଦାର ମନା ଜଣେ ପିତା କିମ୍ବା ଗୁରୁ ହୋଇପାରନ୍ତି, ସେଥିପାଇଁ ଦୁହେଁ ଏକ ସମାନ। ଏମିତି ଉଦାର ଗୁରୁଙ୍କର ଶିଷ୍ୟ ହେବା ମୋ ଜୀବନର ସବୁଠୁ ବଡ଼ ଉପଲବ୍ଧି ହୋଇ ରହିବ ଗୁରୁଦେବ, ସବୁଠୁ ବଡ଼ ଉପଲବ୍ଧି।